ଭୁବନେଶ୍ୱର ଖାରବେଳନଗର ସ୍ଥିତ ମହାକାଳୀ ଅଟାକଳ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ମେଗା ରକ୍ତଦାନ ଶିବିର। ଶିବିରରେ ବହୁ ସ୍ୱେଚ୍ଛାସେବୀ ସାମିଲ ହୋଇ ରକ୍ତଦାନ କରିଥିଲେ। ଶିବିରରୁ ସଂଗୃହୀତ ରକ୍ତ ପୁରୀ ପଠାଯାଇଛି। କମିଶନରେଟ୍ ପୋଲିସ ଓ ଜୟ ଜଗନ୍ନାଥ ଆକ୍ସିଡେଣ୍ଟାଲ ହେଲ୍ପ ୟୁନିଟ୍ ସହାୟତାରେ ଶିବିର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଏମ୍ସି ମେୟର ସୁଲୋଚନା ଦାସ ଯୋଗଦେଇ ମହାକାଳୀ ଅଟାକଳର ପ୍ରୟାସକୁ ସାଧୁବାଦ ଜଣାଇଥିଲେ।
ମୁଁ ତ ଅନ୍ତରରୁ ଧନ୍ୟବାଦ ଦେବି ମହାକାଳୀ ଅଟା ଷ୍ଟୋର, ତାଙ୍କର ସମସ୍ତ କର୍ତ୍ତୃପକ୍ଷଙ୍କୁ ଯେ ସେ ଆଜି ଏଭଳି ଭାବରେ ଏକ ଆୟୋଜନ କରିଛନ୍ତି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପର। ଇଏ ପୋଲିସ କମିଶନରେଟ୍ ଏବଂ ଜୟ ଜଗନ୍ନାଥ ଆକ୍ସିଡେଣ୍ଟାଲ ହେଲ୍ପ ୟୁନିଟ୍ ସହିତ ମିଶିକି ସେ ଆଜି ଯେଉଁଭଳି ଭାବରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା 30ରୁ ଉର୍ଦ୍ଧ୍ୱ ୟୁନିଟ୍ ସେମାନେ ସଂଗ୍ରହ କରିସାରିଲେଣି।
ଏଠି ଆଜି ଆମର ପୁରୀ ମେଡ଼ିକାଲ ତରଫରୁ, ପୁରୀ ରେଡ଼କ୍ରସ୍ ଯେଉଁ ପୁରୀର ଯେଉଁ ବ୍ଲଡ଼ ବ୍ୟାଙ୍କ ତରଫରୁ ଅନୁରୋଧ ହୋଇଥିବାରୁ ଆମେ ଆଜି ଜୟ ଜଗନ୍ନାଥ ହେଲ୍ପଲାଇନ୍, ଆକ୍ସିଡେଣ୍ଟାଲ ହେଲ୍ପଲାଇନ୍ ଓ ମହାକାଳୀ ଅଟାକଳ ଆଉ କମିଶନରେଟ୍ ପୋଲିସ ତିନି ଜଣଙ୍କ ମିଳିତ ଉଦ୍ୟୋଗରେ ଆଜି ବହୁ ମାନେ ବଡ଼ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ତେଣୁ ଆମେ ଲକ୍ଷ୍ୟ ରଖିଛୁ ଯେ 100 ୟୁନିଟ୍ର ବ୍ଲଡ଼ ସଂଗ୍ରହ କରି ପୁରୀକି ପଠାଇବୁ ପୁରୀ ରଥଯାତ୍ରା ବାହୁଡ଼ା ଉଦ୍ଦେଶ୍ୟରେ।